ଗୋଟିଏ ସମୟରେ ରାଜ୍ୟରେ 23% ଉପରେ ସଂକ୍ରମଣ ହାର ରହୁଥିଲା। ବର୍ତ୍ତମାନ ଏହା ଧୀରେ ଧୀରେ କମି 9%ରେ ପହଞ୍ଚିଲାଣି। ସେତେବେଳେ ଟେଷ୍ଟିଂ ମଧ୍ୟ କମ୍ ଥିଲା, ଏବେ ଟେଷ୍ଟିଂକୁ ଗୁରୁତ୍ୱ ଦେଇ ବଢ଼ାଯାଇଛି। ସଂକ୍ରମଣ ହାର ଏପରି କମିବା ବହୁତ ଭଲ ଲକ୍ଷଣ। ଏହାଦ୍ୱାରା ଜଣାପଡ଼ୁଛି ଯେ ଆମର ଟ୍ରାନ୍ସମିଶନ କମୁଛି, ଆମର ସର୍ଭିଲାନ୍ସ କାମ ଦେଇଛି ଏବଂ ସଂକ୍ରମଣର ଚେନ୍ରେ ବ୍ରେକ୍ କରିବା ପାଇଁ ଆମ ସମସ୍ତଙ୍କର ଯେଉଁ ପ୍ରୟାସ ଥିଲା ତାହା ମଧ୍ୟ ସଫଳ ହୋଇଛି। ଏହିପରି ଯଦି 5 କି ଆଉ ଯଦି ଆମେ ଚାହୁଁଛନ୍ତି କି 1-2 ପ୍ରତିଶତରେ ସଂକ୍ରମଣ ହାର ରହୁ, ତେବେ ଆଉ ଆଶା ରହୁଛି ଯେ ଯାହା ଆଶା ରହୁଛି ସେଠି ପହଞ୍ଚିବା ପାଇଁ ହେଲେ ଆଉ 7ରୁ 8 ଦିନ ଲାଗିବ ଏବଂ ଆମେ ଗୋଟିଏ ଭଲ ସ୍ଥିତିରେ ପହଞ୍ଚି ପାରିବା ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି।
ଆମର ପ୍ରଚେଷ୍ଟା ରହିଛି ସମସ୍ତଙ୍କୁ ଭ୍ୟାକ୍ସିନେସନ୍ କରିବା ପାଇଁ। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ଚାଲିଛି। ଆମର ଏଇଟା ଦେଖିବୁ, ଯେତେ ଭ୍ୟାକ୍ସିନେସନ୍ ଆମର ଡୋଜେସ୍ ଆଭେଲେବୁଲ୍ ହେବ, ଆମେ ସେଥିରେ କରିବୁ। ଖୁସିର ଜିନିଷ ହେଲା ଯେ ଆମେ କ୍ରମାଗତ ଭାବରେ ଆମର ପଜିଟିଭ୍ ରେଟ୍ କମୁଛି। ଏଇ ରେଟ୍ରେ ଯଦି ଆମର ପଜିଟିଭ୍ ରେଟ୍ କମେ, ତାହେଲେ ଏଇ ମାସ ଶେଷ ସୁଦ୍ଧା ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତିରେ ରହିପାରିବା।